ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଘର ଭିତରେ ଅଗ୍ନିକାଣ୍ଡ। କଟକ ସଦର ଥାନା ଅନ୍ତର୍ଗତ ତେନ୍ତୁଳିନାଳି ଗ୍ରାମର ଅଜାତ ବେହେରାଙ୍କର ଘରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଲାଗିଥିବା ଏସିରୁ ସର୍ଟ ସର୍କିଟ ହୋଇଥିବା କୁହାଯାଉଛି। ଘରେ ଲାଗିଥିବା AC, TV, fan, grinder, fridge, ଖଟ, ଆଲେଣା, ଲୁଗାପଟା, ଘରେ ରଖିଥିବା କିଛି ଟଙ୍କା ସହ ସବୁ ଜଳି ପାଉଁଶ ହୋଇଯାଇଛି। ଆନୁମାନିକ 3 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡ଼ିଛି। ଘରେ ଅଗ୍ନିକାଣ୍ଡ ହେବା ସମୟରେ କେହି ଜଣେ ବାରଙ୍ଗ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କଟକରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।